କଳାକାର ର 23ତମ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟା। ମନମୋହିଲା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚାରିଗୋଟି ଶିକ୍ଷଣୀୟ ନାଟକ। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହାୟତାରେ ନାଟକ ତଥା ସଂସ୍କୃତି ଅନୁଷ୍ଠାନ କଳାକାର ପକ୍ଷରୁ ସହରର ଟାଉନହଲ୍ ପରିସରରେ 20 ତାରିଖରୁ ଆରମ୍ଭ ହୋଇଥିବା 23ତମ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଚାରିଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରାରମ୍ଭରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ନାଟ୍ୟ କଳା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ କଳାକାରର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ଆମକୁ ଜଳ ବିନା ମାଛ ବା ଆମେ ବଞ୍ଚି ପାରୁନୁ, ସେଭଳି ସମାଜର କଳା ସଂସ୍କୃତି ଏଭଳି ଏକ ଜିନିଷ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପିଲାର, ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା କଳା କିଛି, ଯେକୌଣସି କଳା ହଉ, ତାକୁ ଆବଶ୍ୟକତା ଅଛି। ତାର ମନୋରଞ୍ଜନ, ତାର ଜୀବନକୁ ସରସ ସୁନ୍ଦର କରିବା ପାଇଁ କଳାର ନିହାତି ଆବଶ୍ୟକତା ଅଛି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ଦେଇକି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ କଳାକାର ଅନୁଷ୍ଠାନର ଯୋଉ କାର୍ଯ୍ୟକର୍ତ୍ତା ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଯେ କି ତୃଣମୂଳ ସ୍ତର କଳାକୁ, ଏ ସଂସ୍କୃତି କଳା ଯାଇ ଉତ୍କଳର ଉତ୍କୃଷ୍ଟ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏକ ପ୍ରୟାସ। ଏ ପ୍ରୟାସଟି ଲୋକଙ୍କ ମଧ୍ୟରେ ସଚେତନ ହଉ ଏବଂ ପ୍ରତି ବିଦ୍ୟାଳୟ ବା ପ୍ରତ୍ୟେକଟି ପରିବାର, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ସାହି ମଧ୍ୟରେ ଯେଉଁ ଏ କଳାକୁ ପହଞ୍ଚେଇବା ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ବିଭିନ୍ନ ଯିଏକି ଆମର କଳା ସଂସ୍କୃତି ଯିଏକି ଲୋପ ପାଇଯାଉଛି, ତାକୁ ପୁନରୁଦ୍ଧାର କରାଇବା, ସଚେତନ କରାଇବା ତାକୁ ପ୍ରୟାସ କରାଯାଇଛି। ତାକୁ ଧନ୍ୟବାଦ ମୋ ତରଫରୁ। ଆଗାମୀ ଦିନରେ ଏହା ରହୁ।
ଇଞ୍ଜିନିୟର ହୃଷିକେଶ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିବା ନାଟକରେ ଅଭିନୟ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମଞ୍ଚ ନାଟ୍ୟ କଳାକୁ ଉଜ୍ଜୀବିତ ରଖିବାରେ କଳାକାରର ଭୂମିକାକୁ ଇଞ୍ଜିନିୟର ଶ୍ରୀ ସାହୁ ଭୂୟସୀ ପ୍ରଶଂସା କରିଥିଲେ।
ସଚେତନ ଅଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ବିଶେଷ ଭାବରେ ଆପଣମାନେ ଜାଣନ୍ତି, ଓଡ଼ିଶା ଏକ କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟର ରାଜ୍ୟ। ଏଠି ସମସ୍ତ କାର୍ଯ୍ୟ ଉତ୍କର୍ଷର ଚରମସୀମାରେ ରହିଅଛି। ତେବେ ଏଥିପାଇଁ ଆମେ ଉତ୍କଳ ନାମକରଣ ହେଇଛି। ତେବେ ଆଜି ଯେଉଁ କଳାର ଅଧୋଗତି ହେଇଛି, ଭାଷାର ଅଧୋଗତି ହେଇଛି, ସାହିତ୍ୟର ଅଧୋଗତି ହେଇଛି, ତାର କାରଣ ହେଉଛି ଆମର ସାମ୍ପ୍ରତିକ ପରିସ୍ଥିତି। ତାକୁ ଆମେ ତର୍ଜମା କରିବା ସମୟ ବର୍ତ୍ତମାନ ନୁହେଁ, ସମୟ ଅତିକ୍ରାନ୍ତ। ନାଟକ ଦେଖିବା ପାଇଁ ଆପଣମାନେ।
ଡାକ୍ତର ଅସିତ କୁମାର ପ୍ରଧାନ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିବା ବେଳେ ଅଶ୍ୱିନୀ କୁମାର ଶହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତୃତୀୟ ସନ୍ଧ୍ୟାର ପ୍ରଥମ ନାଟକ କୁର୍ସୀକୁ ସୋରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ କରିଥିଲେ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧର ନାଟ୍ୟ ରୂପାନ୍ତର ହେଲା ନାଟକ କୁର୍ସୀ। କ୍ଷମତାର ଅପବ୍ୟବହାର କେତେ ଭୟଙ୍କର ହୋଇପାରେ, ତାହାକୁ କୁନି କୁନି କଳାକାରମାନେ ଅଭିନୟ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଥିଲେ। ସେହିଭଳି ଦ୍ୱିତୀୟ ମଞ୍ଚସ୍ଥ ନାଟକ ଗଙ୍ଗୋତ୍ରୀରେ ମୟୂରଭଞ୍ଜ ଜିଲ୍ଲା ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିନୟ କରିଥିଲେ। ସାମ୍ପ୍ରତିକ ସମାଜରେ ଅବକ୍ଷୟ ମାନବିକତାକୁ ନେଇ ଏହି ନାଟକ ପ୍ରସ୍ତୁତ ହୋଇଥିଲା। ତୃତୀୟ ମଞ୍ଚସ୍ଥ ନାଟକ ଉପେକ୍ଷିତା ସଦର ବ୍ଲକ ଗୁଡୁପାହି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ପ୍ରଦୂଷଣ ଯୋଗୁଁ ପୃଥିବୀରେ ଦେଖାଦେଇଥିବା ଅସନ୍ତୁଳନର ଭୟାବହତାକୁ ଆଧାର କରି ଏହି ନାଟକ ରଚିତ ହୋଇଛି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ସାଙ୍ଗକୁ ପ୍ରକୃତିର ରକ୍ଷା ପ୍ରତି ଏହି ନାଟକରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ତୃତୀୟ ସନ୍ଧ୍ୟାର ଚତୁର୍ଥ ନାଟକ ବୃନ୍ଦାବତୀ ହରଣ ସହରର ଖପରାପଦା ଦେବର୍ଷି ଶିକ୍ଷାନିକେତନର ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ପୌରାଣିକ କଥାବସ୍ତୁର ଆଧାରରେ ପ୍ରସ୍ତୁତ ଏହି ନାଟକରେ ଛାତ୍ରଛାତ୍ରୀମାନେ ବେଶ୍ ସୁନ୍ଦର ଅଭିନୟ କରିଥିଲେ। ମଞ୍ଚସ୍ଥ ଚାରିଗୋଟି ନାଟକର ଛାତ୍ରଛାତ୍ରୀମାନଙ୍କର ଉଚ୍ଚକୋଟୀର ଅଭିନୟକୁ ଦର୍ଶକମାନେ ବେଶ୍ ପ୍ରଶଂସା କରିଥିଲେ।
ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ତାହା ଏକ ଅଦ୍ଭୁତ ପୋଷାକ। କିନ୍ତୁ ମଣିମା, ସେ ପୋଷାକର ଏକ ବିଚିତ୍ର ଗୁଣ ଅଛି। ବିଚିତ୍ର ଗୁଣ ଅଛି? କଣ ସେ ବିଚିତ୍ର ଗୁଣ? ସେ ପୋଷାକର ବିଚିତ୍ର ଗୁଣ ଏତିକି ଯେ।